ରାଜ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ଲୋକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା। ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ସରକାରୀ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହୋଇଛି। ତେବେ କଟକ କମିଶନରେଟ୍ ପୋଲିସରେ ଏହି କାର୍ଯ୍ୟ କିପରି ଚାଲିଛି, ଥାନାକୁ ଆସୁଥିବା ଲୋକଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି, ପୋଲିସର ସେବା ଓ ବ୍ୟବହାରକୁ ନେଇ କ'ଣ କହୁଛନ୍ତି ଲୋକେ, ତାହା ଜାଣିବା ପାଇଁ କଟକରେ ରିୟଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ରାଜ୍ୟରେ ଲାଗୁ ହୋଇଛି ମୋ ସରକାର ବ୍ୟବସ୍ଥା। ରାଜ୍ୟ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ କେମିତି କାର୍ଯ୍ୟକାରୀ ହେଉଛି ଜାଣିବା ପାଇଁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଆମେ ପହଞ୍ଚିବା ବେଳକୁ ସୂତାହାଟର କେ ଶାନ୍ତି ନାମକ ଜଣେ ମହିଳା ସ୍ୱାମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ନେଇ ଥାନାକୁ ଆସିଥିଲେ। ମହିଳାଙ୍କ ଲିଖିତ ଅଭିଯୋଗଟି ଅସ୍ପଷ୍ଟ ଥିବାରୁ ତାଙ୍କଠାରୁ ଘଟଣା ବାବଦରେ ପଚାରି ବୁଝିଥିଲେ ଥାନା ଅଧିକାରୀ।
ସେ କହୁଛି 10 ଥର, ମୁଁ ତାକୁ ଛାଡ଼ିବିନି, ତତେ ତୋ ପିଲାମାନଙ୍କୁ ଛାଡ଼ିଦେବି।
498 ଯୋଉ ଅଛି ଆମର ସ୍ୱାମୀ ସ୍ତ୍ରୀର ଇଏରେ କେସ୍ରେ, ଆମେ ତାକୁ ଏକ ଡାକିକି କାଉନସିଲିଂ କରିବା, ବୁଝିବା।
ଏହାପରେ ଜଣେ କନଷ୍ଟେବଲ ଅଭିଯୋଗକୁ ପୁଣି ଥରେ ଲେଖି ଏକ ଚିରକୁଟି ଦେଇଥିଲେ। ତାପରେ ସିସିଟିଏନ୍ଏସ୍ ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା ଅଭିଯୋଗ। ପୋଲିସ ଥାନାରେ ଭଲ ବ୍ୟବହାର ମିଳିଥିଲା ଓ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ଅଭିଯୋଗକାରିଣୀ।
ମୋ ସ୍ୱାମୀ ମୋତେ ମାରୁଛି, ପୋଲିସ ଥାନା ସୁଧରାଇ ଦେଲେ ଭଲ। ଆଉ ଏମିତି ମୋତେ ଡେଲି ଆସି ମାରି ପିଟି ପିଲାମାନଙ୍କୁ ମାରୁଛି କରି ଏଠିକି ଆସି ଗୋଡ଼ ଧରିଲେ ମୋ ସ୍ୱାମୀ ସୁଧରାଇ ଦେବା ଭାବୁଛି।
ଏଠିକି ଆସିଲା କ'ଣ ଭାବିଥିଲ, ସାହାଯ୍ୟ କରିବେ ନ କରିବେ? ଏଠି ଆସିଲା ପରେ କ'ଣ ସବୁ ହେଲା ତମେ?
ସାହାଯ୍ୟ ତ କରିବେ ଭାବୁଥିଲି କି ଆସିଥିଲି। ହଁ, ମନରେ କିଛି ରଖିନି।
ଏଠି ଆଉ କ'ଣ ହେଲା ସବୁ, ସାହାଯ୍ୟ କେମିତି କ'ଣ କଲେ?
ମ୍ୟାଡ଼ାମ୍ ସବୁ ନେଖିଛନ୍ତି, ସବୁ କରିଛନ୍ତି। ସେ ମ୍ୟାଡ଼ାମ୍ ବି ଭଲରେ କଥା ହେଇଛନ୍ତି।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସ 4 ତାରିଖରୁ ସହରର ସମସ୍ତ ଥାନାରେ ମୋ ସରକାର ବ୍ୟବସ୍ଥାର ଅଭ୍ୟାସ କରାଯାଇଛି। ସେଥିମଧ୍ୟରୁ ମାତ୍ର 5% କ୍ଷେତ୍ରରେ ଲୋକେ ପୋଲିସର ବ୍ୟବହାରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ସେହି ମାମଲାଗୁଡ଼ିକର ତଦନ୍ତ ପରେ ପ୍ରମାଣ ଆଧାରରେ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଡିସିପି କହିଛନ୍ତି।
ଯେତିକି ଲୋକ ହଲ୍ଲା କରୁଛନ୍ତି କି ପୁଲିସ ସବୁ ଜାଗା ଦୁର୍ବ୍ୟବହାର କରୁଛି, ସେତିକି ଆମେ ଫିଡ଼ବ୍ୟାକ୍ରେ ପାଇନାହିଁ କୋଠି ବି। ଲାଷ୍ଟ ଆମର ଯେଉଁ ପୁଲିସର ସିଷ୍ଟମ୍ ଯେଉଁ ଫିଡ଼ବ୍ୟାକ୍ରେ ହେଇଛି, ଲାଷ୍ଟ 4 ତାରିଖରୁ ଡିଜି ସାହେବ ଇନାଗ୍ରେଟ୍ କରିଥିଲେ। ସେ 4 ତାରିଖରୁ ଆଜି ଆପଣଙ୍କର ଦେଖୁଛନ୍ତି, ଆଜି 3 ତାରିଖ ହେଇଗଲା, ମାସେ ପାଖାପାଖି ହେଇଗଲା। ମାସେ ଭିତରେ 90ରୁ 95% ଆମେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଛୁ। 4-5% ଲୋକ ଯେଉଁଠି ଦୁର୍ବ୍ୟବହାର କରିଛନ୍ତି ୟା କିଛି ଏଲିଗେସନ୍ ଆସିଛି, ସେ ଇନକ୍ୱାରି ହେଇକି ତାଙ୍କର ଉପରେ ଆକ୍ସନ୍ ବି ନିଆଯାଇଛି।
ପୋର୍ଟାଲରେ ପଞ୍ଜୀକୃତ ନମ୍ବରରୁ ଯେକୌଣସି 10ଟି ନମ୍ବରକୁ ଫୋନ୍ କରି ଥାନା ଓ ଡାକ୍ତରଖାନାରେ କିଭଳି ବ୍ୟବହାର ମିଳିଲା ତାର ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ତେଣୁ ଏହାକୁ ନେଇ ଅଧିକାରୀ ଅଧିକ ଯତ୍ନବାନ ହୋଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।